ପୁରା ବର୍ତ୍ତମାନ ପାଉଁଶ ପାହାଡ଼। ଆଜି ସରକାର ବଦଳିଛି, ଆପଣଙ୍କ ମନ୍ତ୍ରୀ ସମୀକ୍ଷା ବୈଠକ କରୁଛନ୍ତି। ତ ଦୋଷ କାହାର, କାହା ପାଇଁ ଯଦି ପରିସ୍ଥିତି ସୃଷ୍ଟି ହେଇଛି, ସମାଧାନ କେମିତି ହେବ?
ଦେଖନ୍ତୁ, ଦୀର୍ଘ ଦିନ ଧରି ବିଶେଷ କରି ଝାରସୁଗୁଡ଼ା ଏବଂ ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଂଶରେ ଯେଉଁମାନେ ଦୀର୍ଘ ଦିନ ଧରି ଶାସନରେ ଥିଲେ, ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି ତାଙ୍କର ପୃଷ୍ଠପୋଷକତାରେ ଆସ୍ ଡମ୍ପିଂ ଚାଲିଥିଲା। ଲୋକଙ୍କୁ ବନ୍ଧୁକ ଦେଖେଇ ବନ୍ଧୁକ ମୁନରେ ଜାଗାର ଅନଅଥରାଇଜ ଜାଗା ଗୁଡ଼ାକର ପରମିସନ୍ ନେଇ ସେଠି ଆସ୍ ଡମ୍ପିଂ କରୁଥିଲେ। ଏବେ ସରକାର ବଦଳିଛି, ଇଏ ଲୋକଙ୍କର ସରକାର, ଲୋକଙ୍କ ଅନୁସାରେ ଚାଲୁଥିବା ସରକାର। ଏଠି ଶିଳ୍ପ ବି ପ୍ରତିଷ୍ଠା ହେବ, ଲୋକଙ୍କର ବିକାଶ ବି ହେବ ଏବଂ ଲୋକଙ୍କର ସ୍ୱାର୍ଥ ହାନି ନ ହେଲା ଭଳିଆ କିଭଳି ଭାବରେ ସରକାରୀ ନିୟମ ପ୍ରଣୟନ ହେବ ଏବଂ ସରକାରୀ ଆଇନ କାନୁନର ଗଣ୍ଡି ଭିତରେ କିଭଳି ହେଇପାରିବ, ତା ପାଇଁ ଆଜି ମୁଁ ଧନ୍ୟବାଦ ଦେବି। ପ୍ରଥମେ ୟା ପାଇଁ ପ୍ରୟାସ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେ ଅଞ୍ଚଳରେ କିଭଳି ଭାବରେ ଯେଉଁ ଲୋକଙ୍କର ସ୍ୱାର୍ଥକୁ ହାନି କରି ଯେଉଁଭଳି ଭାବରେ ଆସ୍ ଡମ୍ପିଂ ହେଉଛି, ତାହା ନ ହେଇ ଯେଉଁ କିଭଳି ସରକାରୀ ନିୟମ ଭିତରେ ଯେଉଁଠିରେ ଲୋକଙ୍କର ସ୍ୱାର୍ଥକୁ ମଧ୍ୟ ହାନି ହେବ ନାହିଁ ଏବଂ ତାର ସମାଧାନ ହେବ, ସେ ରାସ୍ତା ବାହାର କରିବା ପାଇଁ ଆଜି ଏ ବୈଠକ ହେଇଥିଲା। ଏବଂ ଏ ବୈଠକରେ ମାନ୍ୟବର ବିଧାୟକମାନେ ସୁନ୍ଦରଗଡ଼ ଜିଲ୍ଲାର, ଝାରସୁଗୁଡ଼ାର ଏବଂ ସମ୍ବଲପୁର ଜିଲ୍ଲାର ଏବଂ ଅନୁଗୁଳର ତିନିଟି ଜିଲ୍ଲାର ଆଜି ବିଧାୟକମାନେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି ଏବଂ ଭିଡ଼ିଓ କନଫରେନ୍ସିଂରେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଅଧିକାରୀମାନେ ମଧ୍ୟ ଥିଲେ। ନିଶ୍ଚିତ ଭାବରେ ୟାର ନ୍ୟାୟ ବାହାରିବ ଏବଂ ଯେଉଁମାନେ ଦାଦାଗିରି କରିକିରି ଆସ୍ ଡମ୍ପିଂ କରୁଥିଲେ, ତାଙ୍କର ଦୋକାନ ବନ୍ଦ ହେବ।
କୋଉମାନେ ସେମାନେ ଆଗରୁ ଚାଲିଥିଲା ଯୋଉ ରାଜନୈତିକ?
ଦେଖନ୍ତୁ, ଏଥିରେ ଲୁଚେଇବାର କ'ଣ ଅଛି? ଆପଣମାନେ ଜାଣୁଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତାଙ୍କର ପରିବାର କିଭଳି ଭାବରେ ଆସ୍ ଡମ୍ପିଂରେ କାହାର ହାତ ଥିଲା, ଆପଣମାନେ ଜାଣିଛନ୍ତି। କିଏ କ'ଣ କରୁଥିଲା ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ଖାଲି ଆମ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି କିଏ କୋଉଠି କରୁଥିଲା, ଏଠି କାହାର ପୃଷ୍ଠପୋଷକତାରେ ହଉଥିଲା, କାହାର ଟ୍ରକ୍ ସବୁ ଆସ୍ ପରିବହନରେ ବ୍ୟବହାର ହଉଥିଲା। ତାଙ୍କର ପୁରା ଯୋଉ ଏଫିଡେଭିଟ୍ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କେତେ ଟ୍ରକ୍ କୋଉଠି ଆସ୍ ପରିବହନରେ ବା ଇଏ ଅଛି। ତେଣୁ କାହାର ପୃଷ୍ଠପୋଷକ ଥିଲା ତାହା ସ୍ପଷ୍ଟ ଭାବରେ ଅନୁମାନ କରେ ଏବଂ ତାଙ୍କୁ ଯୋଉମାନେ ସୁରକ୍ଷା ଦଉଥିବା ରାଜନୈତିକ ଲୋକ, କିଛି ଲୋକ ଏବେ ବି ତାକୁ ଚଲେଇବା ପାଇଁ ଚେଷ୍ଟା ହଉଥିଲା, କିନ୍ତୁ ମୁଁ ଧନ୍ୟବାଦ ଦେବି, ତାକୁ ଧୀରେ ଧୀରେ ବନ୍ଦ ହଉଛି। ଏବଂ ନିଶ୍ଚିତ ଭାବରେ ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର ଏବଂ ଲୋକଙ୍କର ସ୍ୱାର୍ଥକୁ ଜଗିବା ପ୍ରାଥମିକତା। କିନ୍ତୁ ତାର ମାନେ କୌଣସି ଇଣ୍ଡଷ୍ଟ୍ରି ବି ଭୟଭୀତ ହେବା କଥା ନୁହଁ ଯେ ଇଣ୍ଡଷ୍ଟ୍ରି ବନ୍ଦ ହେବ। ସବୁ ନିୟମ କାନୁନ ଭିତରେ କିଭଳି ଭାବରେ ସଠିକ ପରିଚାଳନା ହେଇପାରିବ, ଠିକ ଭାବରେ ଲୋକଙ୍କର ସ୍ୱାର୍ଥକୁ ଜଗିକି, ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିକି ସବୁ ଠିକ ଭାବରେ ହେଇପାରିବ, ସେଥିପାଇଁ ଆଜି ଏକ ବିଚାର ବିମର୍ଶ ହେଇଛି ଏବଂ ନିଶ୍ଚିତ ଭାବରେ ତାର ସୁଫଳ ସମସ୍ତଙ୍କୁ ମିଳିବ।
ବେଦାନ୍ତର ଗୋଟେ ମନମାନି ଯୋଉ ରହୁଛି, ମାନେ କାହା
ଆଚ୍ଛା, ସେଇ ଧାରା ବନ୍ଦ ହେଲା ନା ଚାଲିଛି? ନବ ଦାସ ସମୟରେ ଯୋଉ ଧାରା ଚାଲିଥିଲା।
ଦେଖନ୍ତୁ, ମୁଁ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ନୂଆ ସରକାର, ଇଏ ଲୋକଙ୍କର ସରକାର ଆସିବା ପରେ ଆପଣ କେବେ ଦେଖିଥିଲେ ଏଭଳିଆ ସବୁ ଦଳର ବିଧାୟକମାନଙ୍କୁ ଡାକି, ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ଡାକି?
ନୂଆ ସରକାର ଆସିଲା ପରେ।
ଆପଣ ଭାବନ୍ତୁ ୟାକୁ କେତେ ଗମ୍ଭୀରତାର ସହିତ ଇଏ ସରକାର ନେଇଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହେଁ। ମୁଁ କହୁଥିଲି ଆପଣଙ୍କୁ ପୂର୍ବରୁ, ଆମର ଯିଏ ସମ୍ବଲପୁରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ପାଇଁ ବ୍ୟକ୍ତିଗତ ଭାବରେ ଆରଡିସିଙ୍କ ସାଙ୍ଗରେ ଜିଲ୍ଲାପାଳମାନଙ୍କୁ, ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ, ସମସ୍ତଙ୍କୁ ଇନ୍ସପେକ୍ଟିଭ ଅଫ୍ ଅଲ୍ ୟା ବିଷୟରେ ନିଶ୍ଚିତ ଭାବରେ ସମାଧାନ ରାସ୍ତା ବାହାର କରିବା ପାଇଁ ସେ ଯେଉଁ ଆରମ୍ଭ କରିଥିଲେ ପ୍ରୟାସ, ଆଜି ତାର ସୁଫଳ ନିଶ୍ଚିତ ଭାବରେ ମିଳିବ ଏବଂ ଯେଉଁ ଦାଦାଗିରିର ଧାରା ରହିଥିଲା ସିଏ ନିଶ୍ଚିତ ଭାବରେ ବନ୍ଦ ହେବ।